Hi dear students, welcome to e-learning. Subject automotive and your topic is invention of automobile. ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ମଟର ଯାନର ଉଦ୍ଭାବନ ଉପରେ ଆମେ ପଢ଼ିବା। ଆମେ ଆଗରୁ ବି ମଧ୍ୟ ପଢ଼ିଥିଲେ ତୃତୀୟ ପର୍ଯ୍ୟାୟରେ ମଟର ଯାନର ଉଦ୍ଭାବନ ଉପରେ, କିନ୍ତୁ ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ କେମିତି ହେଇଥିଲା ଉଦ୍ଭାବନ, ସେ ଉପରେ ଆମେ ପଢ଼ିବା। ତ ଏହି ପର୍ଯ୍ୟାୟରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ପର୍ଯ୍ୟନ୍ତ ମଟରଯାନର ବିକାଶ କ୍ଷେତ୍ରରେ ବିଶେଷ ଆଲୋଚନା କରାଯାଇଛି। ତ ଆମକୁ ମୁଇଁ ଯେନ୍ଟା କହୁଥିଲି, ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ଇ ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟରେ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ, ସେକେଣ୍ଡ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ତାର ବିକାଶ କେନ୍ତା କରି ହେଇଛି, ସେ ଉପରେ ଆମେ ପଢ଼ମା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1950 ଓ 1960 ମସିହା ବେଳକୁ ମଟରଯାନ ଶିଳ୍ପ କ୍ଷେତ୍ରରେ ଦ୍ରୁତ ଆଧୁନିକୀକରଣ ଲକ୍ଷ୍ୟ କରାଗଲା। ନୂତନ ମଡେଲର ଯାନ ଯଥା ଇଡସେଲ ଏବଂ ଚେଭ୍ରୋଲେଟ୍ ବଜାରରେ ଉପଲବ୍ଧ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକାର ସଡ଼କ ପଥର ବିକାଶ ସାଧନା ଘଟିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କାଣା ହେଲା? 1950ରୁ ପରେ 1950 ଆଉ 1960 ତକ୍ ନୂଆ ନୂଆ ଶିଳ୍ପ ଗୁଡ଼ାକ ବଢ଼ି ଚାଲିଲା, ଦ୍ରୁତ ଗତିରେ ବଢ଼ି ଚାଲିଲା। ତ ସେ ଟାଇମ୍ରେ କାଣା ହେଲା? ନୂତନ ଯାନ ଦୁଇଟା ତିଆରି ହେଇଥିଲା, ମଡ଼େଲ, ନୂଆ ନୂଆ ମଡ଼େଲ ସବୁ ମାନେ ତିଆରି ହେଇଥିଲା। ତ ସେ ଭିତରେ ଇଡସେଲ ଆଉ ଚେଭ୍ରୋଲେଟ୍ ଦୁଇଟା କମ୍ପାନୀର ଯାନ ବଜାରରେ ଉପଲବ୍ଧ ହେଲା, ବଜାରକେ ଆସିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କାଣା ହେଲା? ଯୁକ୍ତରାଷ୍ଟ୍ର ଆମେରିକାରେ ରୋଡ ରାସ୍ତାର ଦ୍ରୁତ ଗତିରେ ବନେଇ ଚାଲିଲେ ବା ବିକାଶ ହେଲା। ସୂଚନାଯୋଗ୍ୟ ଯେ ଯୁକ୍ତରାଷ୍ଟ୍ରର ବିସ୍ତୀର୍ଣ୍ଣ ସ୍ଥଳଭାଗ ସଡ଼କ ପଥ ନିର୍ମାଣରେ ସହାୟକ ହେଲା। ଏହି ସଡ଼କ ପଥରେ ବିଟଲେ ମଡେଲର ଯାନ ଅତି କ୍ଷୁଦ୍ର ଭଳି ଦେଖାଗଲା। ତ ପିଲାମାନେ, ଆମେ ଦେଖିପାରୁଛେ ଯେ ଏଇଭଳିଆ ସଡ଼କ ପଥ ଯୁକ୍ତରାଷ୍ଟ୍ର ଆମେରିକାରେ ହେଲା, ବହୁତ ପରିମାଣରେ ହେଲା। ତ ସେଇ ଟାଇମରେ କାଣା ହେଲା? ବିଟଲେ ବୋଲିକରି ଗୋଟେ ଗାଡ଼ି ଥିଲା, ଯେନ୍ଟାକି ସେଟା ସେ ରାସ୍ତାରେ ଛୋଟ ଭଳିଆ ଦେଖାଗଲା। ତାପରେ ଆମେରିକାର ସଡ଼କ ପଥରେ ବଡ଼ ଓ ଦ୍ରୁତ ଗତିଶୀଳ ମଟରଯାନ ତିନୋଟି ମଡେଲ ଯଥା ଜେନେରାଲ ମୋଟର୍ସ, ଫୋର୍ଡ ଏବଂ କ୍ରାଇସଲର ଆଦି ନିର୍ମାଣ କରାଗଲା। ଏଥିସହିତ ଅନ୍ୟାନ୍ୟ ମଡେଲ ଯଥା ଇଡସେଲ, ବୁଇକ୍, ପଣ୍ଟିଆକ ଫାୟାରବାର୍ଡ, ଚେଭ୍ରୋଲେଟ୍ ଆଦି 1950ରୁ 1960 ମଧ୍ୟରେ ଆମେରିକା ରାଜପଥରେ ଚଳାଚଳ ଆରମ୍ଭ କଲା। ସେହି ଯାନଗୁଡ଼ିକରେ ଅଧିକ ପରିମାଣର ପେଟ୍ରୋଲ କିମ୍ବା ଗ୍ୟାସୋଲିନ ବ୍ୟବହୃତ ହେଉଥିଲା। ତ ଆମେରିକା ଯେହେତୁ ବିଟଲେଟା ଛୋଟ ଭଳିଆ ଦେଖାଯାଉଥିଲା, ତାପରେ କାଣା ହେଲା? ଆମେରିକାର ସେ ରାସ୍ତାରେ ବଡ଼ ଟାଇପର ମଟର ଯାନ ତିଆରି କରାଗଲା ଆଉ କେନ୍ତା କରି ବହୁତ ଦ୍ରୁତ ଗତିରେ, ବହୁତ ସ୍ପିଡ କେନ୍ତା କରି ଯାଇପାରବା, ସେ ମଡେଲ ଗୁଡ଼ାକ ସବୁ ବନାଲେ। ତ ସେ ଭିତରୁ ଜେନେରାଲ ମୋଟର୍ସ, ଫୋର୍ଡ ଆଉ କ୍ରାଇସଲର ବୋଲି ମାନେ ଆମର ନିର୍ମାତା ମାନେ ନିର୍ମାଣ କଲେ, ମାନେ ଗାଡ଼ି ମାନେ ନିର୍ମାଣ କଲେ। ତ ସେ ଭିତରୁ ଅଲଗା ଅଲଗା ମଡେଲ ମାନେ ବି ଥିଲା, ଯେନ୍ଟାକି ଇଡସେଲ, ବୁଇକ୍, ପଣ୍ଟିଆକ ଫାୟାରବାର୍ଡ, ଚେଭ୍ରୋଲେଟ୍, ଏଇଭଳିଆ ମଡେଲ ମାନେ ବି ହେଇଥିଲା, ଯେନ୍ଟାକି 1950ରୁ 1960 ଭିତରେ ଆମେରିକାର ରାସ୍ତାରେ ଚାଲିଥିଲା। ତ ଚାଲିଥିଲା, କିନ୍ତୁ ସେଠାରେ କାଣା ହେଲା? ପେଟ୍ରୋଲ ଆଉ ଗ୍ୟାସର ବହୁତ ପରିମାଣରେ ବ୍ୟବହାର ହେଲା। କିନ୍ତୁ ପେଟ୍ରୋଲ ଆବଶ୍ୟକତା ସେହି ସମୟରେ ସେତେ ସୁବିଧାଜନକ ନଥିଲା। ତେଣୁ ପ୍ରତ୍ୟେକ ଗାଡ଼ି କମ୍ପାନୀ ସୁନ୍ଦର ମଡେଲ ଓ ବିଭିନ୍ନ ସୁବିଧା ଉପଲବ୍ଧ ଥିବା ମଟରଯାନ ଉତ୍ପାଦନ ନିମନ୍ତେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ।
ଯେହେତୁ ସେଥାନେ ପେଟ୍ରୋଲ ଆଉ ଗ୍ୟାସର ବେଶୀ ବ୍ୟବହାର କରାଗଲା, ସେ ଟାଇମ୍ରେ ସେ ଜିନିଷ ଗୁଡ଼ାକ ସେତେ ସୁବିଧା ନାଇଁ ଥାଇ, ପେଟ୍ରୋଲର ସୁବିଧା ଅଧିକ ପରିମାଣ ନାଇଁ ଥାଇ। ସେଥିର୍ଲାଗି କାଣା କମ୍ପାନୀ ମାନେ କାଣା କଲେ, ମାନେ ଭଲ୍ ଭଲ୍ ସୁନ୍ଦର ଦେଖାଯାଉଥିବାର ମଡ଼େଲ ଆରୁ ମାନେ ବିଭିନ୍ନ ସୁବିଧା ଥିବାର ମଡ଼େଲ ମାନେ ଉତ୍ପାଦନ କରବାରେ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା ଲାଗଲେ, ପ୍ରତିଦ୍ୱନ୍ଦିତା କରି କରି ବନାବାରେ ଲାଗଲେ। କିନ୍ତୁ ସେଇ ଗାଡ଼ି ଗୁଡ଼ିକ ଅପେକ୍ଷାକୃତ ଅଧିକ ମୂଲ୍ୟଯୁକ୍ତ ଓ ବ୍ୟୟସାପେକ୍ଷ ଥିଲା। ହେଲେ ଆମେରିକାର କମ୍ପାନୀମାନେ ବହୁଳ ପରିମାଣରେ ସେହି ମଡ଼େଲର ଗାଡ଼ି ଉତ୍ପାଦନ ଆରମ୍ଭ କଲେ। ସେଥିମଧ୍ୟରୁ ଗୋଟିଏ ଜନପ୍ରିୟ ମଡ଼େଲ, ଯାହାକି ଫୋର୍ଡ କମ୍ପାନୀ ଦ୍ୱାରା ନିର୍ମିତ, ତାର ନାମ ଥିଲା ମୁଷ୍ଟେଙ୍ଗ। ତ ଯେହେତୁ ସେମାନଙ୍କର ଉପରେ ପ୍ରତିଦ୍ୱନ୍ଦିତା ଚାଲିଛି, ତ ସେ ଟାଇମ୍ରେ କାଣା ହେଲା, ସେ ଜିନିଷ ମାନେ କାଣା ହେଲା, ଯେନ୍ ମଡ଼େଲ ମାନେ ବାହାର କଲେ, ପ୍ରତିଦ୍ୱନ୍ଦିତା କରି କରି ଯେନ୍ ମଡ଼େଲ ମାନେ ବାହାର କଲେ, ସେଟା ହେଲା ଅଧିକ ଟଙ୍କା ଥିଲା ଆଉ ସେଠାନେ ଅଧିକ ଟଙ୍କା ଖର୍ଚ୍ଚ ହଉଥିଲା। କିନ୍ତୁ ସେଥି ଭିତରେ ଗୋଟେ ଜନପ୍ରିୟ ମଡ଼େଲ ଗୋଟେ ଥିଲା, ଲୋକମାନଙ୍କ ପସନ୍ଦ ଗୋଟେ ମଡ଼େଲ ଗୋଟେ ଥିଲା, ସେଟା ହଉଛି ଫୋର୍ଡ କମ୍ପାନୀ ଦ୍ୱାରା ବନାଯାଇଥିଲା, ସେଟା ହଉଛି ମୁଷ୍ଟେଙ୍ଗ। ମୁଷ୍ଟେଙ୍ଗ ବୋଲି ସେଟା ଜଣାଗଲା ସେଟା। କିନ୍ତୁ 1973 ପରେ ଏହି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଗଲା। ସଂଯୁକ୍ତ ଆରବ ରାଷ୍ଟ୍ରମାନଙ୍କର ମିଳିତ ଉଦ୍ୟମରେ ପେଟ୍ରୋଲର ମୂଲ୍ୟ ଅତ୍ୟଧିକ ବୃଦ୍ଧି ପାଇଲା, ଯାହାକି ମୋଟର କମ୍ପାନୀମାନଙ୍କର ପାଇଁ ଏକ ସମସ୍ୟା ସୃଷ୍ଟି କଲା। ତେଣୁ ଆମେରିକା ନିର୍ମାତାମାନେ ସ୍ୱଳ୍ପ ବ୍ୟୟ ପକ୍ଷ ମଡେଲ ଗାଡ଼ିର ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ କଲେ। ତ 1973 ପରେ କାଣା ହେଲା, ବହୁତ ଗୁଡ଼ିଏ କ୍ଷେତ୍ରରେ ପରିବର୍ତ୍ତନ ହେଇଗଲା କି ଆମର ସଂଯୁକ୍ତ ଆରବ ଦେଶର ମିଳିତ ଉଦ୍ୟମରେ ସେମାନଙ୍କର ଆରବ ଦେଶରେ, ସଂଯୁକ୍ତ ଆରବରେ ଯେତେଟା ଦେଶ ଅଛନ୍, ସେମାନେ କାଣା କଲେ, ମିଶିଗଲେ ଆଉ ତେଲର ରେଟ୍କେ ବଢ଼େଇ ଦେଲେ, ଯାହାଦ୍ୱାରା କି ମୋଟର କମ୍ପାନୀ ମାନଙ୍କର ସମସ୍ୟା ସୃଷ୍ଟି ହେଇଗଲା। କାରଣ ହଉଛି ଅଧିକ ତେଲର ରେଟ୍ ଅଧିକ ବଢ଼ିଲା ବେଲେ ଆମର ମୋଟର ଯାନ ବିକ୍ରିଟା କମିଯିବା, ସେଥିର୍ଲାଗି କମ୍ପାନୀ ମାନକେ ବହୁତ ସମସ୍ୟା ହେଲା। ତ ସେ ସମସ୍ୟାକେ ଦେଖିକରି ସେମାନେ କାଣା କଲେ, ଆମେରିକାରେ ଯେନ୍ କମ୍ପାନୀ ମାନେ ଥିଲେ, ବନଉଥିଲେ, ଗାଡ଼ି ମାନେ ବନଉଥିଲେ, ସେମାନେ ମାନେ ନୂଆ ନୂଆ ମଡ଼େଲ ଆଉ ବାହାର କଲେ, ଯେନ୍ଟା କି ସ୍ୱଳ୍ପ ବ୍ୟୟ ମାନେ କମ୍ ଖର୍ଚ୍ଚ ହେବା, ସେଇ ଟାଇପ୍ର ଗାଡ଼ି ମାନେ ବନାବାରେ ଆରମ୍ଭ କଲେ। ଏଥିମଧ୍ୟରେ ଜାପାନର ମୋଟରଯାନ ନିର୍ମାତାମାନେ ବିଶ୍ୱ ବଜାର ପାଇଁ ମୋଟରଯାନ ନିର୍ମାଣ କରୁଥିଲେ, ଯାହାକି ଆମେରିକୀୟ ବଜାରରେ ବେଶ ଉପଲବ୍ଧ ହେଉଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ଧ୍ୱଂସ ବିଧ୍ୱଂସ ହେବା ପରେ ମଧ୍ୟ କେତେକ ମୋଟରଯାନ ନିର୍ମାତା ଯଥା ଟୋୟୋଟା, ମଜଡା, ମିତ୍ସୁବିଶି, ସୁଜୁକି ସେମାନଙ୍କର ସ୍ଥାୟିତ୍ୱ ବଜାର ରକ୍ଷା କରି ଉତ୍ପାଦନ ଆରମ୍ଭ କଲେ। ତ ଇ ଭିତରେ ଜାପାନର ନିର୍ମାତାମାନେ ବିଶ୍ୱ ବଜାର ମୋଟରଯାନ ନିର୍ମାଣ କରୁଥିଲେ, ଯେନ୍ଟାକି ଆମେରିକାର ବଜାରରେ ବହୁତ ପରିମାଣରେ ଭଲସେ ମିଳିଥିଲା ତାଙ୍କର ଗାଡ଼ି ଗୁଡ଼ାକ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କାଣା ହେଲା, ଜାପାନ ବେଶୀ ଧ୍ୱଂସ ବିଧ୍ୱଂସ ହେଇଗଲା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ଜାପାନଟା ଧ୍ୱଂସ ହେଇଗଲା। କିନ୍ତୁ କେତେଟା କମ୍ପାନୀ ଥିଲେ, ସେ କମ୍ପାନୀ ଗୁଡ଼ାକ କାଣା କଲେ କି ତାଙ୍କର ଯେନ୍ ସ୍ଥାୟିତ୍ୱ ଥିଲା ସେମାନେ ବଞ୍ଚେଇ କରି ରଖିଲେ। ସେଗୁଡ଼ାକ ହେଲା ଟୋୟୋଟା ଥିଲେ, ମଜଡା ଥିଲା, ମିତ୍ସୁବିଶି ଥିଲା, ସୁଜୁକି। ଏଇ କମ୍ପାନୀ ମାନେ ତାଙ୍କର ସ୍ଥାୟିତ୍ୱକେ ବଜାୟ ରଖିଲେ, ଉତ୍ପାଦନ ଆରମ୍ଭ କଲେ ଆଉ ଥରେ। ତ ସେ କମ୍ପାନୀ ଗୁଡ଼ିକ ସେମାନଙ୍କ ଗବେଷଣା କାର୍ଯ୍ୟ ଓ ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଆରୋପ କଲେ। ସେମାନେ କାଣା କଲେ, ତାଙ୍କର ରିସର୍ଚ୍ଚ, ଗବେଷଣା ଆରୁ ଗବେଷଣା କାର୍ଯ୍ୟ ଆରୁ ତାଙ୍କର ଗୋଟେ ଦକ୍ଷତା ଉପରେ ସେମାନେ ଅଧିକ ଗୁରୁତ୍ୱ ଦେଲେ, ଯାହାଦ୍ୱାରା କି ବସ୍ତୁତଃ 1973ରେ ଯେତେବେଳେ ତୈଳ ସଙ୍କଟ ଦେଖାଗଲା, ସେଇ କମ୍ପାନୀ ମାନେ ଆମେରିକୀୟ ବଜାର ନିମନ୍ତେ ଛୋଟ ଛୋଟ ଓ ସମସ୍ତ ଉପକରଣ ଉପଲବ୍ଧ ହେଉଥିବା ଓ କମ୍ ତୈଳ ଖର୍ଚ୍ଚରେ ଗତି କରୁଥିବା ମୋଟର ଯାନର ନିର୍ମାଣ ଆରମ୍ଭ କଲେ। ଯେହେତୁ ସେମାନେ ଆଗରୁ ମାନେ ସେ ଉପରେ କାର୍ଯ୍ୟ କରୁଥିଲେ, ଗବେଷଣା କରୁଥିଲେ, କେନ୍ତା କରି କମ୍ କମ୍ ଟଙ୍କାରେ ଗୋଟେ ଜିନିଷଟା ହେଇପାରବା କି କମ୍ ଖର୍ଚ୍ଚ ଲାଗ୍ବା, ତ ସେ ଟାଇମ୍ରେ 1973ରେ କାଣା ହେଲା, ଯେତେବେଳେ ତେଲର ସଙ୍କଟ ହେଇଗଲା, ତେଲଟା ସଙ୍କଟ ହେଇଗଲା, ମାନେ ପାଇ ନାଇଁ ପାରିଲେ, କମ୍ ପାଇ ପାରିଲେ, ସେ ଟାଇମ୍ରେ କାଣା କଲେ, ଯେନ୍ ଆମର ରିସର୍ଚ୍ଚ କରୁଥିଲେ ବା ଗବେଷଣା କରୁଥିଲେ, ସେ କମ୍ପାନୀ ମାନେ ଆମେରିକାର ବଜାରରେ ଛୋଟ ଛୋଟ ଗାଡ଼ି ଆଉ ଉପକରଣ, ସେଠାନେ ଯେତେ ଲାଗ୍ବାର ଉପକରଣ ମାନେ ଯୋଗାଲେ। ତ ସେଠାନେ କାଣା ହେଲା, କମ୍ ତୈଳ ଖର୍ଚ୍ଚ ଲାଗୁଥିଲା ସେ ଗାଡ଼ି ମାନକେ, ସେ ଟାଇପ୍ର ଗାଡ଼ି ମାନେ ବହୁତ ପରିମାଣରେ ନିର୍ମାଣ କଲେ, ସେମାନେ ବନାଲେ, ଯେନ୍ଟାକି ଆମେ ଦେଖିପାରୁଛେଁ ନିର୍ମାଣ କରବାର ଗାଡ଼ି ଗୁଡ଼ା ଚିତ୍ରରେ ଆମେ ଦେଖିପାରୁଛେଁ ପିଲେ, ଏଇଟା ହଉଛି ନିର୍ମାଣ କରିବା କାରଖାନା। ତ ଇ ଟାଇପ୍ରେ ଏଇ ଭଳିଆ ସେମାନେ ନିର୍ମାଣ କରବାର ଲାଗି ଗୋଟେ ସ୍ଥାପନ କଲେ ସବୁଆଡ଼େ ଆମେରିକାରେ, ଆଉ ବହୁତ ପରିମାଣରେ ସେମାନେ ସେଠାନେ ବନାଲେ।
ସେତେବେଳକୁ ଟୋୟୋଟା, ହୋଣ୍ଡା ଆଦି ମୋଟରଯାନ କମ୍ପାନୀ ବିଶ୍ୱ ବଜାରକୁ ପ୍ରାୟ ଦଖଲ କରିଥିଲେ। ତ ପିଲାମାନେ, ଯେତେବେଳେ ତୈଳ ସଙ୍କଟ ଦେଖାଗଲା କେନ୍ଥାନେ କି ଆମର ଆମେରିକାରେ ଯେତେବେଳେ ତୈଳ ସଙ୍କଟ ଦେଖାଗଲା, ସେଠାନେ କାଣା କଲେ କି ଛୋଟ ଛୋଟ ଉପକରଣ, ଗାଡ଼ିର ଛୋଟ ଛୋଟ ଉପକରଣ ଆରୁ କମ୍ ତେଲରେ କେନ୍ତା କରି ଅଧିକ ଦୂର ଯାଇ ହେବା, ସେଭଳିଆ ଗାଡ଼ି ମାନେ ବନାଲେ। ତ ସେତେବେଳେ କାଣା ହେଲା କି ଟୋୟୋଟା ଆରୁ ହୋଣ୍ଡା କମ୍ପାନୀର ଗାଡ଼ି ମାନେ ବିଶ୍ୱ ବଜାରରେ ପୁରା ସବୁଆଡ଼େ ଫੈଲି ଯାଇଥିଲା। ତ ସେମାନଙ୍କର ପ୍ରସ୍ତୁତ ଗାଡ଼ିର ଯାନ୍ତ୍ରିକ ଓ ଗଠନ ଶୈଳୀ ପୂର୍ବ ମଡେଲ ଗୁଡ଼ିକ ଅପେକ୍ଷା ଭିନ୍ନ ଥିଲା। ତ ଯେତେବେଳେ ଟୋୟୋଟା ଆଉ ଆମର ହୋଣ୍ଡା ଏଇ ଦୁଇଟା କମ୍ପାନୀର ଗାଡ଼ି ଯେତେବେଳେ ବିଶ୍ୱ ବଜାରରେ କାଣା ହେଲା କି ଫେଲି ଯାଇଥିଲା ବା ବିଶ୍ୱ ବଜାରରେ ସବୁଆଡ଼େ ମିଳୁଥିଲା, ତ ସେତେବେଳେ କାଣା ହେଲା କି ସେମାନଙ୍କର ପ୍ରସ୍ତୁତ ଗାଡ଼ିର ଯାନ୍ତ୍ରିକ ଓ ଗଠନ ଶୈଳୀ ପୂର୍ବ ମଡେଲ ଗୁଡ଼ିକ ଅପେକ୍ଷା ଭିନ୍ନ ଥିଲା। ତ ଆଗରୁ ଯେନ୍ ମଡେଲ ମାନେ ତିଆରି କରିଥିଲେ, ସେଠାନୁ ଯେନ୍ ଟାଇମ୍ରେ କି ବିଶ୍ୱ ବଜାର ସବୁଆଡ଼େ ଫେଲିଗଲା, ସେ ଟାଇମ୍ରେ ତାର ଶୈଳୀଟା ମାନେ ଆହୁରି ବି ଭଲ ଥିଲା, ମାନେ ଚେଞ୍ଜ ଥିଲା, ମାନେ ସେଠାନୁ ଭିନ୍ନ ଥିଲା। ତ କମ୍ପ୍ୟୁଟରର ଉପଯୋଗ ହେତୁ ଗାଡ଼ି ଗୁଡ଼ିକର ନିର୍ମାଣ ଓ ବ୍ୟବହାର କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କଲା। ତ ଆମର ଯେତେବେଳେ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ଆମର ସବୁ ମାନେ ଉନ୍ନତ ହେଲା। କେନ୍ଥାନେ ଉନ୍ନତ ହେଲା? ସବୁ ଆମର ଟେକ୍ନୋଲୋଜି ବା ଆମର ବିଜ୍ଞାନ କ୍ଷେତ୍ରରେ ସବୁ ଉନ୍ନତ ହେଲା। ସେ ଟାଇମ୍ରେ କାଣା ହେଲା କି ଆମର କମ୍ପ୍ୟୁଟର ଯୁଗ ଆସିଲା। ତ କମ୍ପ୍ୟୁଟର ଯୁଗରେ ଆମେ କାଣା କଲା କି କମ୍ପ୍ୟୁଟର ଦ୍ୱାରା ଆମେ ନିର୍ମାଣର କାମ ଆରମ୍ଭ କଲା। ତ ନିର୍ମାଣ କାମ ଯେତେବେଳେ ଆରମ୍ଭ କଲା, ତ ଆମର ନୂତନ ଅଧ୍ୟାୟ ହେଲା। କେନ୍ଥାନେ କି ଆମର ନୂଆ ନୂଆ ଗାଡ଼ି ମାନେ ବାହାର କରବାରେ କି କମ୍ ଟାଇମ୍ରେ ଅଧିକ ଗାଡ଼ି ବାହାର କରବାରେ, ସେ ଭଳିଆ ଜିନିଷ ମାନେ ବନାବାରେ ଆମର ସାହାଯ୍ୟ କଲା କାଣା କି ଆମର କମ୍ପ୍ୟୁଟର ହେଲା। ତାପରେ ଆମେ ଦେଖମା ସେଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ତ କେନ୍ କେନ୍ ଭଳିଆ ଗାଡ଼ି କେନ୍ କେନ୍ ଟାଇମ୍ରେ ମାନେ ବନା ହେଇଛେ, ସେ ଉପରେ ଆମେ କିଛି ଆଜି ଦେଖମା। ତ ଫାର୍ଷ୍ଟ ଆମେ ଦେଖମା ଟୋୟୋଟା କରୋଲା। ଟୋୟୋଟା କରୋଲା କାଣା ହେଲା ପିଲେ କି 1966 ଠାରୁ ଅଦ୍ୟାବଧି ଏକ କ୍ଷୁଦ୍ର ଓ ସରଳ ଜାପାନୀ ମଡେଲ କାର, ଯାହାକି ସର୍ବକାଳୀନ ବିକ୍ରୟ ଯାନ ରୂପେ ବିବେଚିତ। ପିଲାମାନେ, ତମେ ଦେଖିପାରୁଥିବ ଚିତ୍ରରେ କି ଗୋଟେ ଟୋୟୋଟା କରୋଲା କାର। ତ ସେଟା କାଣା ଥିଲା କି ଗୋଟେ ଛୋଟ ଟାଇପର ଥିଲା, ଆଉ ସେ ଜାପାନର ଗୋଟେ ମଡେଲ ଥିଲା, ଯେନ୍ଟା କି ସର୍ବକାଳୀନ ବିକ୍ରୟ ଯାନ ରୂପେ ବିବେଚିତ ହେଉଥିଲା। ତାପରେ ଦେଖ ପିଲେ ରେଞ୍ଜ ରୋଭର। ରେଞ୍ଜ ରୋଭର କାଣା କି 1970 ଠାରୁ ଅଦ୍ୟାବଧି ଏହା ଏକ ଶୌଖିନ ଚାରିଚକିଆ କ୍ଷମତା ବିଶିଷ୍ଟ ମୋଟର କାର, ଯାହାକି ପ୍ରଥମେ ବ୍ୟବହାର କରାଗଲା Rover Ranger Classic, Rover Range Classic ର ଏକ ନୂତନ ମଡେଲ, ଯାହାର ଉତ୍ପାଦନ 1994 ପର୍ଯ୍ୟନ୍ତ ହୋଇନଥିଲା। ଯେନ୍ଟାକି ରୋଭର ରେଞ୍ଜର କ୍ଲାସିକ୍ ତାର ଗୋଟେ ଏଟା ନୂତନ ମଡେଲ, ଯେନ୍ଟାକି 1994 ପର୍ଯ୍ୟନ୍ତ ହେଇନଥିଲା। ତ ଆମେ ଚିତ୍ର ଦେଖିପାରୁଛେ ପିଲେ କି ରେଞ୍ଜ ରୋଭର ର ଗୋଟେ ମଡେଲ। ତାପରେ ପିଲେ ଆମେ ଦେଖମା କି ମର୍ସିଡିଜ ବେଞ୍ଜ ଏସ୍ କ୍ଲାସେସ୍। ତ ଆମେ ଚିତ୍ର ଦେଖିପାରୁଛେ ପିଲେ କି ଏଇଟା ହଉଛି ଆମର ମର୍ସିଡିଜ ବେଞ୍ଜ କ୍ଲାସେସ୍। 3 ନମ୍ବର ଚିତ୍ରରେ ପିଲେ ଆମେ ଦେଖିପାରୁଛେ ଏଇଟା ହଉଛି ଆମର ମର୍ସିଡିଜ ବେଞ୍ଜ କ୍ଲାସେସ୍ ହେଲା। ତ ଏଟା କାଣା ହେଇଥିଲା କି 1973 ଠାରୁ ଅଦ୍ୟାବଧି ଏହି ମଡେଲରେ କେତେକ ଆଧୁନିକ ସରଞ୍ଜାମ ଖଞ୍ଜାଯାଇ କାରଟିକୁ ବେଶ ଶୌଖିନ କରାଯାଇ ପାରିଲା। ସେଥିରେ ଇଲେକ୍ଟ୍ରୋନିକ୍ସ ନିୟମିତ ବ୍ରେକ୍, ବିକଳ୍ପ ଏୟାର ବ୍ୟାଗ୍ ବ୍ୟବସ୍ଥା, ସିଟ୍ ବେଲ୍ଟ, ଅଣ୍ଟା ବନ୍ଧା ପଟି ଯେନ୍ଟାକି ଆମେ କହେସା ସିଟ୍ ବେଲ୍ଟ, ଇଲେକ୍ଟ୍ରୋନିକ୍ସ ଯାନ୍ତ୍ରିକ ନିୟନ୍ତ୍ରଣ ବ୍ୟବସ୍ଥା ଇତ୍ୟାଦି ଉପଲବ୍ଧ ହୋଇଥିଲା। ତ ଆମେ ଯେତେବେଳେ 1973ରେ ପହଞ୍ଚିଗନା, ତ 1973ରେ କାଣା ହେଲା କି ମର୍ସିଡିସ୍ ବେଞ୍ଜ ଏସ୍ କ୍ଲାସ୍ର ଗୋଟେ ମଡେଲଟା ତିଆରି କରାଗଲା। ଆଉ ସେଠାନେ କାଣା କରାଗଲା କି ଇଲେକ୍ଟ୍ରୋନିକ୍ସ ଜିନିଷ ସରଞ୍ଜାମ ଲଗାଯାଇଥିଲା, ନୂତନ ମଡେଲ ହିସାବରେ ସେଟା ବନାଯାଇଥିଲା। ଏୟାର ବ୍ୟାଗ୍ ଥିଲା। ଏୟାର ବ୍ୟାଗ୍ର କାମ କାଣା କି ଆମେ ଆକ୍ସିଡେଣ୍ଟ ହେଲା ଆମକୁ ଏୟାର ବ୍ୟାଗ୍ ବଚାସି, ହେଲା। ତ ଏୟାର ବ୍ୟାଗ୍ ସେନ ବ୍ୟବସ୍ଥା ହେଇଥିଲା, ସିଟ୍ ବେଲ୍ଟର ବ୍ୟବସ୍ଥା ଥିଲା ସେ ଜାଗାରେ, ଇଲେକ୍ଟ୍ରୋନିକ୍ସ ଯାନ୍ତ୍ରିକ ଥିଲା, ଇଲେକ୍ଟ୍ରୋନିକ୍ସର ଯନ୍ତ୍ର ଥିଲା ସେଠାନେ। ତ ଏଇଭଳିଆ ଜିନିଷ ମାନେ ମର୍ସିଡିସ୍ ବେଞ୍ଜ ଏସ୍ କ୍ଲାସରେ ଥିଲା। ତାପରେ ଆମେ ଦେଖିବା ପିଲେ BMW 3 series. 1975 ଠାରୁ ଅଦ୍ୟାବଧି ଏହି ସିରିଜର ଗାଡ଼ି ଗୁଡ଼ିକର ଚାଳକ ସୂଚନା ପୁସ୍ତକରେ ତାଲିକାଭୁକ୍ତ 10ଟି ଉନ୍ନତ କମ୍ପାନୀ ମଧ୍ୟରୁ ଏହା ଅଧିକ ଦୂର ଗତି କରିପାରୁଥିବା ମୋଟରଯାନ ରୂପେ ବିବେଚିତ ହେଲା। ତ BMW 3 series କାଣା ହେଲା କି ଆମର ଯେନ୍ 10ଟା କମ୍ପାନୀର ଗାଡ଼ି ବା ଆମର ସବୁଠାରୁ ଭଲ ଗାଡ଼ି 10ଟା ଭିତରେ ଗୋଟେ ଇ ଗାଡ଼ି ମଧ୍ୟ ଆସିଲା, ଯେନ୍ଟା କି କାଣା ଅଧିକ ଦୂର ପର୍ଯ୍ୟନ୍ତ ଗତି କରିପାରୁଥିଲା। ତାପରେ ପିଲେ ଆମେ ଦେଖମା କି ହୋଣ୍ଡା ଏକର୍ଡ। ହୋଣ୍ଡା ଏକର୍ଡ କେବେ ଆସିଲା କି 1973 ଠାରୁ ଅଦ୍ୟାବଧି। ଏଇଟା ବି 1973 ଆସିଥିଲା। ଏହି କମ୍ପାନୀ ମଡେଲ କାର 1990 ଦଶକରେ ଯୁକ୍ତରାଷ୍ଟ୍ରରେ ଅଧିକ ଜନପ୍ରିୟ ହୋଇଥିଲା। ଫଳତଃ ଫୋର୍ଡ କମ୍ପାନୀ ଦ୍ୱାରା ନିର୍ମିତ ଗାଡ଼ିଗୁଡ଼ିକ ବଜାରକୁ ଅପସାରି ଯାଇଥିଲା। ଜାପାନରେ ସେହି ନୂତନ ମଡେଲରୁ ଆଜିର ଏସିଆନ କାର ଗୁଡ଼ିକ ନିର୍ମିତ ହୋଇଛି। ତ ଜାପାନର ଗୋଟେ ମଡେଲ କାର ଯେନ୍ଟାକି 1990 ଦଶକରେ ଯୁକ୍ତରାଷ୍ଟ୍ର ଆମେରିକାରେ ଜନପ୍ରିୟ ହେଇଥିଲା, ସେଟା ହେଲା ଆମ କେନ୍ଟା ହୋଣ୍ଡା ଏକର୍ଡ। ତ ସେ କାଣା ଥିଲା କି ଫୋର୍ଡ କମ୍ପାନୀ ଦ୍ୱାରା ନିର୍ମିତ ଥିଲା, ନିର୍ମିତ ଗାଡ଼ି ଗୁଡ଼ିକ ବଜାରକୁ ଅପସରି ଯାଇଥିଲା। ତ ଇ କମ୍ପାନୀର ହୋଣ୍ଡା କମ୍ପାନୀ ଯେତେବେଳେ ଆସିଲା, ତ ଫୋର୍ଡ କମ୍ପାନୀର କାଣା ହେଲା କି ସେଗୁଡ଼ିକ ଅପସାରି ବା ଦୂରେଇ ଯାଇଥିଲା, ହେଲା। ଆଉ ଜାପାନରେ ସେଇ ନୂତନ ମଡେଲରୁ ଆଜିର ଏସିଆନ କାର ଗୁଡ଼ିକ ନିର୍ମିତ ହୋଇଛି। ଯେତେବେଳେ ହୋଣ୍ଡା କମ୍ପାନୀର ହୋଣ୍ଡାର ଏକର୍ଡ ଆସିଲା, ସେ ମଡେଲକେ ଦେଖିକରି ଏବର ନୂଆ ନୂଆ ଗାଡ଼ି ମାନେ ତାକେ ଦେଖିକରି ମାନେ ଏବେ ଏବର ଗାଡ଼ି ମାନେ ସେନ ନିର୍ମାଣ କରାଗଲା। ତାପରେ ଆମେ ଦେଖିବା ପିଲେ କି ଡଜ୍ ଏରିସ୍ ଆଣ୍ଡ ପ୍ଲାଇମଉଥ୍ ରିଲେଣ୍ଟ, ସେଟା ହେଇଥିଲା 1981ରୁ 1989। ଏହି କେ କାର ଗୁଡ଼ିକ ମୁଖ୍ୟତଃ ନିର୍ମାତା କ୍ରାଇସଲର ଥିଲେ। ଆମେ ପିଲେ ଦେଖିପାରୁଛା କି ଏଇଟା ହଉଛି ଆମ ସେ କାରଟା, ହେଲା। ତ ଏଇ କାରଟା କାଣା ହଉଥିଲା କି ତାର ନିର୍ମାତା ଥିଲେ କ୍ରାଇସଲର, ହେଲା। ତ ଏହି ମଡେଲ ଗୁଡ଼ିକ ଆମେରିକାର ସମାନ କ୍ଷମତା ବିଶିଷ୍ଟ, ସ୍ୱଳ୍ପ ଜାଳେଣୀ ଖର୍ଚ୍ଚ ଏବଂ ସମ୍ପୂର୍ଣ୍ଣ ଆବଦ୍ଧଯୁକ୍ତ ଏକ ସଫଳ ମୋଟରଯାନ ଥିଲା। ଆମେରିକାରେ ଯେନ୍ କାର ମାନେ ବନିଥିଲା ତାର ସହିତ ସମାନ ଥିଲା, ହେଲା, କ୍ଷମତା ସମାନ ଥିଲା, ଯେନ୍ଟାକି ସ୍ୱଳ୍ପ ମାନେ ଅଳ୍ପ କମ୍ ଜାଳେଣୀ ଖର୍ଚ୍ଚ ହଉଥିଲା, କମ୍ ତେଲ ଖର୍ଚ୍ଚ ହଉଥିଲା। ଆରୁ ସେଠାନେ କାଣା ଥିଲା କି ସମ୍ପୂର୍ଣ୍ଣ ଆବଦ୍ଧ ଯୁକ୍ତ, ମାନେ ଚାରିଆଡ଼େ ଆବଦ୍ଧ ହେଇକରି ଚାରି ବନ୍ଦ ହେଇକରି ମାନେ ଏ ମୋଟର ଯାନଟା ଭଲସେ ସଫଳରେ କାମ କଲା ସେଠାନେ। ତା ହଉଛି କାଣା ଥିଲା ବୋଲେ କ୍ରାଇସଲର ମିନିଭାସ୍। କ୍ରାଇସଲର ମିନିଭାସ୍ ହେଲା, ଆମେ ଦେଖିପାରୁଛେ ପିଲେ ଚିତ୍ରରେ କି ଏଇଟା ହଉଛି ଆମର କ୍ରାଇସଲର ମିନିଭାସ୍, ହେଲା। ଦେଖ ପିଲେ, ଏଇଟା ହଉଛି ଆମର କ୍ରାଇସଲର ମିନିଭାସ୍, ଯେନ୍ଟାକି 1983 ଠାରୁ ଆଦ୍ୟାବଧି। ତ 1983 ମସିହା ଠାରୁ ଆସିଥିଲା, ଯେନ୍ଟାକି ଦୁଇ କୋଠରୀ ବିଶିଷ୍ଟ ମିନି ଭ୍ୟାନ୍ ଗାଡ଼ି ଗୁଡ଼ିକ ପ୍ରଚଳିତ ଷ୍ଟେସନ ୱାଗନର ବିକଳ୍ପ ଭାବେ ବଜାରରୁ ଦୂରେଇ ଦେଲା, ଯାହାକି ଆଜିର ଶକ୍ତିଶାଳୀ SUV model ଗାଡ଼ି ନିର୍ମାଣରେ ସହାୟକ ହେଲା। ଯେନ୍ଟାକି ପିଲେ କ୍ରାଇସଲର ମିନିଭାସ୍ ଯେତେବେଳେ ଆସିଲା, ସେ କେବେ ଆସିଲା କି 1983 ମସିହା ଠାରେ ଆସିଲା। ଆଉ ସେଟା କାଣା ଥିଲା, ଦୁଇ କୋଠରୀ ବିଶିଷ୍ଟ ମିନି ଭ୍ୟାନ୍ ଗାଡ଼ି ଗୁଡ଼ିକ ପ୍ରଚଳିତ ଷ୍ଟେସନ ୱାଗନ। ଇ ଯେନ୍ ଦୁଇ କୋଠରୀ ବିଶିଷ୍ଟ ଗୋଟେ ମାନେ ଆମର ମିନି ଭ୍ୟାସ୍ ଆସିଲା, ସେଟା କାଣା କଲା କି ଷ୍ଟେସନ ୱାଗନର ତାର ବଦଲା ବଜାରକେ ଆସିଲା, ଯେନ୍ଟା କି ଷ୍ଟେସନ ୱାଗନକେ ବଜାରରୁ ଦୂରେଇ ଦେଲା।
ତାପରେ କାଣା ହେଲା କି ଯାହାକି ଆମର SUV model ମାନେ ତାକେ ଦେଖିକରି SUV model ମାନେ ବି ନିର୍ମାଣ କରବାରେ ସହାୟକ ହେଲା। ତାପରେ ଆମେ ଦେଖମା ପିଲେ ରେନଲ୍ଡ ଏସ୍କେପ୍, ଯେନ୍ଟାକି ଆମେ ଚିତ୍ର ଦେଖିପାରୁଛା କି ରେନଲ୍ଡ ଏସ୍କେପ୍। ତ ପିଲେ ଆମେ ଯେ ରେନଲ୍ଡ ଏସ୍କେପ୍ ଦେଖିପାରୁଛା, ଏଇଟା ହଉଛି ଆମର ରେନଲ୍ଡ ଏସ୍କେପ୍ ହେଲା। ତ ରେନଲ୍ଡ ଏସ୍କେପ୍ 1984 ଠାରୁ ମାନେ ବନା ହେଲା, ମାର୍କେଟକେ ବା ବଜାରକେ ଆସିଲା। ଏହା ପ୍ରଥମ କରି ତିଆରି ହୋଇଥିବା ଅଣ ବ୍ୟବସାୟିକ ଯାତ୍ରୀବାହୀ ବଡ଼ ଗାଡ଼ି। ତ ଫାର୍ଷ୍ଟ ଟାଇମ୍ କରି ପିଲେ କାଣା ହେଇଥିଲା କି ଇ ଜିନିଷ ଇଟା ହେଲା ବ୍ୟବସାୟିକ ହିସାବରେ ନେଇ ବନାଯାଇଥାଇ, ଇଟା ହଉଛି ଅଣ ବ୍ୟବସାୟିକ ହିସାବରେ ବନାଯାଇଥିଲା। ତ ପ୍ରଥମ ଥର ପାଇଁ 1984 ମସିହାରେ ଆସିଥିଲା। ଆଉ ଏଟାକେ ବହୁତ ମାନେ ବ୍ୟବସାୟିକ ଯାତ୍ରୀବାହୀ ବଡ଼ ଗାଡ଼ି ବୋଲିକି କୁହାଗଲା, ମାନେ ଅଣ ବ୍ୟବସାୟୀ ଯାତ୍ରୀବାହୀ ବଡ଼ ଗାଡ଼ି, ବ୍ୟବସାୟୀ ହିସାବରେ ନେଇ କରାଯାଇ ତାକେ ଅଣ ବ୍ୟବସାୟୀ ହିସାବରେ ଏଟାକେ ବ୍ୟବହାର କରାଗଲା। Thank you.